ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 180, 180ତମ ନ୍ୟୁଜ୍ ଅପଡ଼େଟ୍ରେ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଆଲୋଚନା କରିବା। କିନ୍ତୁ ଆଜି ଯେହେତୁ ଆପଣଙ୍କର ଓମେନ୍ସ ଡେ ରହିଛି, ସମସ୍ତ ଯେଉଁମାନେ ରହିଛନ୍ତି, ଲେଡ଼ିଜ୍ ରହିଛନ୍ତି, ଓମେନ୍ସ ରହିଛନ୍ତି, ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ, ଆମ ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ତ ଏଇ ହେଡ଼ିଙ୍ଗରୁ ଆରମ୍ଭ କରିବା ଆଜି ବିଜୟିନୀ। ଆପଣ କେତେକ ଝଡ଼ଝଞ୍ଜା ସେମାନଙ୍କ ମୁଣ୍ଡ ଉପରେ ବହିଯାଇଛି, କେତେ ପ୍ରତିକୂଳ ପରିସ୍ଥିତି ସେମାନେ ସାମ୍ନା କରି ପାଚିରି ହୋଇ ଠିଆ ହୋଇଛନ୍ତି, କେତେ ଅକୁହା କଥା, ଅକୁହା କୋହ ସେମାନଙ୍କ ଭିତରେ ଜମାଟ ବାନ୍ଧି ରହିଛି, ତଥାପି ସେମାନେ ଭାଙ୍ଗି ପଡ଼ିନାହାନ୍ତି, ସାହସିକତା ସହିତ ମୁକାବିଲା କରିଛନ୍ତି, ଜୀବନ ପ୍ରତିଟି ମୁହୂର୍ତ୍ତରେ ଲଢ଼େଇ କରି ବି ବଞ୍ଚିବା ଶିଖିଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସେଥିପାଇଁ ସେମାନେ ବିଜୟିନୀ। ଏଇଥିରୁ ଆରମ୍ଭ କରିବା ଆଜିର ଅପଡ଼େଟ୍। ତ ଆଗକୁ ବଢ଼ିବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ରେ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖିନିଅନ୍ତୁ, ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପତ୍ର ବଣ୍ଟନ କରାଗଲା। ଏଇ ଯେଉଁ ମେଳା କରାଯାଉଛି, ପ୍ରହସନ କରାଯାଉଛି, ଗଣଶିକ୍ଷା ମନ୍ତ୍ରୀ ଦେଉଛନ୍ତି। ଆପଣ ଦେଖିପାରୁଛନ୍ତି ଯେ 1700 ପୋଷ୍ଟ ଆପଣ ଦେଇଦେଲେ, ବହୁତ ବଡ଼ କାମ କରିଦେଲେ। ଓଡ଼ିଶାରେ ହଜାର ହଜାର ଶିକ୍ଷକ ପଦବୀ ଖାଲି ପଡ଼ିଛି, 1781 କଲେ ବୋଲି ଆପଣଙ୍କର 2 ଦିନ ଧରି ଲଗାତାର ପେପରରେ ଆପଣ ଆଉଟ୍ ହେଉଛି, ପେପର ଆଉଟ୍ ହେଉଛି। ସେ ପଇସା କିଏ ଭରଣା କରୁଛି? ତ ନିଶ୍ଚିତ ଭାବରେ ଏଇ ଯେଉଁ ଜିନିଷ ରହୁଛି, ଆପଣଙ୍କର ନିଜକୁ ପ୍ରଚାର ପ୍ରସାର କରାଇବା, ଏଇ ଜିନିଷରୁ ବିରତ ରହି ଶିକ୍ଷକ ଏବଂ ଶିକ୍ଷା ସମାଜ ଏବଂ ଛାତ୍ରଛାତ୍ରୀମାନଙ୍କ ପ୍ରତି ସରକାର ଯଦି ଉତ୍ତରଦାୟୀ ରହିବେ, ତାହେଲେ ଶିକ୍ଷାର ଉନ୍ନତି ହେଇପାରିବ ବୋଲି ଆମେ ଆଶା କରୁଛୁ। ଓକେ, ଦେଖନ୍ତୁ, ଆପଣ 18 ସୁଦ୍ଧା ଯୋଗ ଦେବା ନିର୍ଦ୍ଦେଶ ଏବଂ ସବୁ ସମସ୍ତଙ୍କୁ ନିଯୁକ୍ତି ପତ୍ର ବଣ୍ଟା ହେଇଛି। ଗଣଶିକ୍ଷା ମନ୍ତ୍ରୀ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଓକେ, ତ ଦେଖନ୍ତୁ, 2021 ସୁଦ୍ଧା, ଜୁନ୍ ସୁଦ୍ଧା ସମସ୍ତ ନିଯୁକ୍ତି ପ୍ରକ୍ରିୟା ସରିବ ବୋଲି ଯାହା ସୂଚନା ମିଳୁଛି। ରାଜ୍ୟ ସରକାର ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀ ପୂରଣ ଲାଗି କସରତ ଆରମ୍ଭ ହୋଇଛି। ଏଥିଲାଗି ସ୍ୱତନ୍ତ୍ର କାର୍ଯ୍ୟଯୋଜନା ପ୍ରସ୍ତୁତ କରିବାକୁ ସାଧାରଣ ପ୍ରଶାସନ। ତେବେ ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଯାହା ବି ପଦବୀ ଖାଲି ପଡ଼ିଛି, ସେଥିଲାଗି ସ୍ୱତନ୍ତ୍ର କାର୍ଯ୍ୟଯୋଜନା ପ୍ରସ୍ତୁତ କରିବାକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆପଣଙ୍କର ଓଏସ୍ଏସ୍ସିକୁ କୁହାଯାଇଛି। ବିଭିନ୍ନ ବିଭାଗର ଆବଶ୍ୟକତା ଅନୁସାରେ 2021 ଜୁନ୍ ମାସ ଶେଷ ସୁଦ୍ଧା, 21, ଓକେ, 20 21 ସୁଦ୍ଧା ନିଯୁକ୍ତି ଶେଷ କରି ହେବ ଏବଂ ଏହି ବିଭାଗରେ ତାଲିକା ପ୍ରସ୍ତୁତ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଆସନ୍ତା ମାର୍ଚ୍ଚ 16 ତାରିଖ ସୁଦ୍ଧା ପ୍ରସ୍ତୁତ କରି ଏହି ରିପୋର୍ଟ ସାଧାରଣ ପ୍ରଶାସନ ବିଭାଗକୁ ପ୍ରଦାନ କରିବାକୁ ଶ୍ରୀ ଚୋପ୍ରା ଚିଠିରେ ଉଲ୍ଲେଖ କରିଛନ୍ତି। ଯେଉଁ ବିଭାଗରେ କେତେ ପଦବୀ ଖାଲି ରହିଛି ଏବଂ ସେ ପଦବୀ ପୂରଣ ଲାଗି ବିଜ୍ଞପ୍ତି ପ୍ରକାଶ ତାରିଖ, ନିଯୁକ୍ତି ପ୍ରକ୍ରିୟା ଶେଷ କରି ସାଧାରଣ ପ୍ରଶାସନ ବିଭାଗକୁ ଜଣାଇବାକୁ କୁହାଯାଇଛି। ଏହା ସମସ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ କରାଯିବ ବୋଲି ନିର୍ଦ୍ଧାରିତ ତାରିଖ ସମ୍ପର୍କରେ ସୂଚନା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ ରହିଛି ଆପଣଙ୍କର ଏଇସବୁ ପ୍ରକ୍ରିୟା ଭିତରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଶିକ୍ଷକ ନିଯୁକ୍ତି ପାଇଁ ଆଦେଶ ଏବଂ ଆପଣଙ୍କର ଯାହା ବି ରହିଛି ନିଯୁକ୍ତି, ସେ କହୁଛନ୍ତି ଏତିକି ଆମେ ଦେବୁ। ଏସବୁ ଭିତରେ ଅମ୍ବିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ, ପାଠପଢ଼ା ବ୍ୟାହତ, ଏଇ ସଂକ୍ରାନ୍ତୀୟ ଖବର ଆମେ ପ୍ରତିଦିନ ଦେଖୁଛେ। ପ୍ରତିଦିନ ପେପର ପବ୍ଲିଶ ପାଉଛି ଯେ କେଉଁଠି ଶିକ୍ଷକ ଅଭାବ ହେଉଛି, କେଉଁଠି ଶିକ୍ଷକ ନାହାନ୍ତି। ଓକେ, ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଘଟଗାଁ ବ୍ଲକ ଆପଣଙ୍କର ପଣ୍ଡାପଡ଼ା ସ୍ଥିତ ଅମ୍ବିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ଲାଗି ରହିଛି। ଦୀର୍ଘ ଦିନ ଧରି ବହୁ ଶିକ୍ଷକ ପଦବୀ ଖାଲି ଥିଲେ ହେଁ ପୁନର୍ ଆପଣଙ୍କର ନିଯୁକ୍ତି ଦିଆଯାଉ ନଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। 1978ରେ ଏହି ସରକାରୀ ଉଚ୍ଚ ବିଦ୍ୟାଳୟଟି ପ୍ରତିଷ୍ଠିତ ହୋଇଛି। ତେବେ ଏହି ଉଚ୍ଚ ବିଦ୍ୟାଳୟଟି ଆପଣଙ୍କର ସ୍ଥିତି ନେଇ ବୁଦ୍ଧିଜୀବୀମାନେ ମଧ୍ୟ ନାପସନ୍ଦ କରୁଛନ୍ତି। ବହୁ ଦାବି ସତ୍ତ୍ୱେ ପୁରୁଣା ଆପଣଙ୍କର ଟାଇଲ୍ ଘରେ ଏ ପରିବର୍ତ୍ତନ ହେଉନାହିଁ। ଏଇ ଯେଉଁ ଜିନିଷ ରହିଛି, କିନ୍ତୁ ଏଭଳି ଯେଉଁ ରହିଛି ଦୟନୀୟ ସ୍ଥିତି, ଏ ଶିକ୍ଷା ବ୍ୟବସ୍ଥା, ଏ ଶିକ୍ଷା ବ୍ୟବସ୍ଥା, ଶ୍ରେଣୀ ଗୃହ ଏସବୁ ସୁଧାରନ୍ତୁ ଏବଂ ତାପରେ ପିଲାମାନଙ୍କ ଉପରେ ଫୋକସ୍ କରନ୍ତୁ। ଆଣ୍ଡ ସବୁଠୁ ବଡ଼ କଥା କହି ରଖିବାକୁ ଚାହିଁବି, ହୁଏତ ଆଜି ଆପଣ ପାଇଯାଇପାରନ୍ତି ଗୋଟେ ଭିଡ଼ିଓ, ଯେଉଁଥିରେ ଆପଣ ଦେଖିପାରିବେ ପ୍ରଥମେ 10ଟି, ତାପରେ 20ଟି, ତାପରେ 40ଟି, ବର୍ତ୍ତମାନ 80ଟି ପିଲା କମ୍ ଥିଲେ ସ୍କୁଲ ବନ୍ଦ କରିବା ଗଣଶିକ୍ଷା ବିଭାଗରୁ ଚିଠି ପ୍ରକାଶ ପାଇଛି। ଓକେ, ନେକ୍ସଟ ଦେଖନ୍ତୁ, ବ୍ୟାଘାତ ସୃଷ୍ଟି କଲା ଛାତ ନିର୍ମାଣ କାର୍ଯ୍ୟ ଏବଂ ପାଠାଗାର ଛାଡ଼ିଲେ ଅସନ୍ତୋଷ ପାଠକ। ତ ଆପଣ ଦେଖିପାରୁଥିବେ କେନ୍ଦୁଝର ରହିଛି ଘଟଣା। ଏଇ ଘଟଣା ବି ଗଣଶିକ୍ଷା ମନ୍ତ୍ରୀଙ୍କ ସାମ୍ନାକୁ ଆସିବା ଦରକାର। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଅଂଶୁଘାତ ମୁକାବିଲା ଲାଗି ପ୍ରସ୍ତୁତ ବୈଠକ, ସକାଳ 6ଟାରୁ ପୂର୍ବାହ୍ନ 11ଟା ମଧ୍ୟରେ ପାଠପଢ଼ା। ତ ଆପଣ ଦେଖନ୍ତୁ, ଆପଣ ଗ୍ରୀଷ୍ମ ଋତୁରେ ସମ୍ଭାବ୍ୟ ଅଂଶୁଘାତ ମୁକାବିଲା ପାଇଁ ଶନିବାର ଅପରାହ୍ନରେ ଜିଲ୍ଲା ସଭାପନା ଗୃହରେ ଆପଣଙ୍କର ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ଏହି ବୈଠକଟି ଅନୁଷ୍ଠିତ ହୋଇଥିଲା। ଅଂଶୁଘାତରେ କାହାରି ମୃତାହତ ଯେପରି ନ ହୁଏ, ସେ ଦିଗରେ ଦୃଷ୍ଟି ଦେଇ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ବିଭିନ୍ନ ବିଭାଗୀୟ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହ ଜନିତ ଯେଉଁ ରହିଛି ଅବସ୍ଥାକୁ ପରିଚାଳନା କରିବା ନିମନ୍ତେ ଜିଲ୍ଲା କାର୍ଯ୍ୟାଳୟ ସମେତ ସମସ୍ତ ବ୍ଲକ, ତହସିଲ ଏବଂ ସବୁ ଆପଣଙ୍କର ମାନେ ଆକ୍ଟିଭ ରହିବା ପାଇଁ କୁହାଯାଇଛି। ଏବଂ ଆମେ ଯଦି ଦେଖିବା ସ୍କୁଲ କଥା, ଦେଖନ୍ତୁ ଆପଣ, ଏଠି କୁହାଯାଇଛି ଆପଣଙ୍କର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆପଣଙ୍କର ଏଇ ମାର୍ଚ୍ଚ ମାସରୁ, ମାର୍ଚ୍ଚ ମାସର କଥା କୁହାଯାଇଛି, ଆପଣଙ୍କର ଏପ୍ରିଲ ମାସ ପରେ ଡିସିସନ୍ ନିଆଯିବ। ଏଇ ମାର୍ଚ୍ଚ ମାସରେ ଏଇଠି ଆପଣଙ୍କୁ କୁହାଯାଇଛି, ଏଇଠି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆପଣଙ୍କର ସ୍କୁଲକୁ ଆପଣଙ୍କର ୬ଟାରୁ ପୂର୍ବାହ୍ନ ୧୧ଟା ପର୍ଯ୍ୟନ୍ତ କରାଯିବ ଏବଂ ଉଭୟ ଇଂରାଜୀ, ଓଡ଼ିଆ ମାଧ୍ୟମ ବିଦ୍ୟାଳୟଗୁଡ଼ିକ ସମୟ ସ୍ଥିର କରିବାକୁ ଆପଣଙ୍କର ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦିଆଯାଇଛି। ଅଂଶୁଘାତରୁ ମୁକାବିଲା କରିବା ପାଇଁ ସ୍ୱତନ୍ତ୍ର ୱାର୍ଡ ପାଇଁ ଶଯ୍ୟା ପ୍ରସ୍ତୁତ ରଖିବା କଥା ବି କୁହାଯାଇଛି। ନିଶ୍ଚିତ ଭାବେ ଏ ଜିନିଷ କାର୍ଯ୍ୟକାରୀ ହେବାର ସମ୍ଭାବନା ବହୁତ ଅଛି। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର କୁଳପତିଙ୍କୁ ମୁଖ୍ୟମନ୍ତ୍ରୀଙ୍କର ୫ଟା ପରାମର୍ଶ ଦିଆଯାଇଛି। ଶୃଙ୍ଖଳା, ସ୍ୱାସ୍ଥ୍ୟ ଏବଂ ଗବେଷଣାକୁ ଗୁରୁତ୍ୱ ଦେବା ପାଇଁ ସେ କହିଛନ୍ତି ଏବଂ ଉଚ୍ଚଶିକ୍ଷା ପାଇଁ ଅର୍ଥର ଅଭାବ ନାହିଁ ବୋଲି ମଧ୍ୟ କହିଛନ୍ତି ଏବଂ ଅଣଛାତ୍ରଛାତ୍ରୀଙ୍କ କଠୋର ପଦକ୍ଷେପ ନେବା ପାଇଁ କହିଛନ୍ତି। ପରୀକ୍ଷା ଫଳ ପ୍ରକାଶନ ଏବଂ ଚଢ଼ାଉକୁ ଧ୍ୟାନ ଦିଅ। ତ ନିଶ୍ଚିତ ଭାବରେ ନେକ୍ସଟ ଅପଡ଼େଟ୍ ବି ସେୟାର ରହିଛି ଆପଣଙ୍କର। ଦେଖନ୍ତୁ, ପରୀକ୍ଷା ଖାତାରେ ଉତ୍ତର ଲେଖିପାରିଲେନି ଛାତ୍ର ଏବଂ ଅଧ୍ୟାପକଙ୍କୁ ପାଞ୍ଚ ଅଧ୍ୟାପକଙ୍କୁ କାର୍ଯ୍ୟାନୁଷ୍ଠାନ ନୋଟିସ୍। ଆପଣ ଦେଖନ୍ତୁ, ରାଜ୍ୟରେ ଗଣଶିକ୍ଷା ମନ୍ତ୍ରୀ ବାରମ୍ବାର ପରୀକ୍ଷା ସ୍ୱଚ୍ଛତା ଅବଲମ୍ବନ କରିବା ଏବଂ ତ୍ରୁଟିଶୂନ୍ୟ ପରୀକ୍ଷା କରିବା ପାଇଁ ସଚେତନ କରାଉଥିଲେ ମଧ୍ୟ ଦାୟିତ୍ୱ ଥିବା ଅଧ୍ୟାପକ ଦାୟିତ୍ୱହୀନତା ଯୋଗୁଁ ପରୀକ୍ଷା ଖାତାରେ ଉତ୍ତର ଲେଖିପାରିନାହାନ୍ତି ଛାତ୍ରଛାତ୍ରୀ। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ନିଶ୍ଚିନ୍ତକୋଇଲି ବ୍ଲକ ଆପଣଙ୍କର ଅନ୍ତର୍ଗତ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ଗତ ୩ ତାରିଖରେ +2 ଦ୍ୱିତୀୟ ବର୍ଷର କଳା ପରୀକ୍ଷା ଚାଲିଥିଲା। ସେହି ସମୟରେ ଜଣେ ଏକ୍ସ ରେଗୁଲାର ଛାତ୍ରଙ୍କୁ ମହାବିଦ୍ୟାଳୟ ପକ୍ଷରୁ ରେଗୁଲାର ଓଡ଼ିଆ ପ୍ରଶ୍ନପତ୍ର ଓ ରେଗୁଲାର ଛାତ୍ରଙ୍କୁ ଏକ୍ସ ରେଗୁଲାର ଓଡ଼ିଆ ପ୍ରଶ୍ନପତ୍ର ଦିଆଯାଇଥିଲା। ଏହି ଛାତ୍ରଦ୍ୱୟ ଅଭିଯୋଗ କରିଥିଲେ ଯେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରିନଥିଲେ। ଫଳରେ ଏହି ଛାତ୍ରଦ୍ୱୟ ପରୀକ୍ଷା ଖାତାରେ କୌଣସି ଉତ୍ତର ଲେଖିପାରି ନପାରି କାନ୍ଦି କାନ୍ଦି ନିରାଶରେ ଘରକୁ ଫେରି ବାଧ୍ୟ ହୋଇଥିଲେ। ତେବେ ଏ ସମ୍ପର୍କରେ ଛାତ୍ରଦ୍ୱୟ ନିଜ ଘରକୁ ଆସି ଅଭିଭାବକଙ୍କୁ ଦୁଃଖରେ ଜଣାଇଥିଲେ ଏବଂ ତାର ଅଭିଭାବକମାନେ ଏ ସମ୍ପର୍କରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରାଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଅଧ୍ୟକ୍ଷ ଘଟଣା ତଦନ୍ତ କରିବା ସହିତ ପରୀକ୍ଷା ଦେଇଥିବା ୫ ଜଣ ଅଧ୍ୟାପକଙ୍କୁ କାରଣ ନୋଟିସ୍ ଜାରି କରିଛନ୍ତି ଏବଂ ଅପରପକ୍ଷରେ ପିଲା ଦୁଇ ଜଣଙ୍କ ପରୀକ୍ଷା ଖାତାରେ ଉତ୍ତର ଲେଖିପାରିନଥିବା ତାଙ୍କ ଭବିଷ୍ୟତ କ'ଣ କରାଯାଇଛି ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଆପଣ ଦେଖିପାରୁଥିବେ, ଏଇ ଜିନିଷକୁ ନିଶ୍ଚିତ ଭାବେ ସିରିୟସଲି ନେବାର ଆବଶ୍ୟକତା ଅଛି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଦୁଇ ସିଆର୍ସିଙ୍କୁ ସାମୟିକ କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଛି। ନିଶ୍ଚିନ୍ତକୋଇଲି ବ୍ଲକରେ ଆମେ ରିପିଟେଡ଼ଲି ଜିନିଷ ଦେଖାଉଥିଲୁ ଯେ ମଦ୍ୟପାନ କରିବା ଘଟଣାରୁ ଫଟୋ ଭାଇରାଲ ହୋଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ତାଙ୍କର ବହିଷ୍କାର, ତାଙ୍କର ସସ୍ପେନ୍ସନ୍ ପାଇଁ ମଧ୍ୟ ଲୋକମାନେ ଦାବିରେ ବସିଥିଲେ ଏବଂ ଧାରଣାରେ ବସିଥିଲେ। ତାହାକୁ କାର୍ଯ୍ୟକାରୀ କରାଯାଇଛି ଏବଂ ତାଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଛି। ନେକ୍ସଟ ଦେଖନ୍ତୁ, ମାଟ୍ରିକ ଖାତା ଆପଣଙ୍କ ମୂଲ୍ୟାୟନ ୧୮ ତାରିଖରୁ ଆରମ୍ଭ ହେଉଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆସନ୍ତା ୧୮ ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ମଧ୍ୟମ ଖାତା ମୂଲ୍ୟାୟନ ପାଇଁ ଚୟନ ହୋଇଥିବା ପରୀକ୍ଷାର୍ଥୀଙ୍କ ନିଯୁକ୍ତି ପତ୍ର ୱେବସାଇଟ୍ www.bseodisha.ac.in ଛଡ଼ାଯାଇଛି। ଯେଉଁ ପରୀକ୍ଷକମାନେ ନିଯୁକ୍ତି ପାଇଛନ୍ତି, ସମ୍ପୃକ୍ତ ବିଦ୍ୟାଳୟର ଆପଣଙ୍କର ମୁଖ୍ୟମାନେ ବିଦ୍ୟାଳୟର କୋଡ଼୍ ଏବଂ ପାସୱାର୍ଡ଼ ସହାୟତାରେ ନିଯୁକ୍ତି ପତ୍ରକୁ ବୋର୍ଡ଼ ୱେବସାଇଟ୍ ଡାଉନଲୋଡ଼ କରି ଶିକ୍ଷକମାନଙ୍କୁ ପ୍ରଦାନ କରିବେ। ଏବଂ ଚଳିତ ବର୍ଷ ମାଟ୍ରିକ ମଧ୍ୟମା ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ ମୋଟ 5,62,000 ଯାହା ବି ଅଛି ଏବଂ ତାଙ୍କର ପରୀକ୍ଷା ଫଳ ତୁରନ୍ତ ପ୍ରକାଶ ପାଇବ ବୋଲି ଯାହାକି ସୂଚନା ମିଳୁଛି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ହେଉଛି ପରୀକ୍ଷା ଫଳ ପ୍ରକାଶନ ବିଳମ୍ବକୁ ବରଦାସ୍ତ କରାଯିବନି, ମୁଖ୍ୟମନ୍ତ୍ରୀ କୁଳପତିମାନଙ୍କୁ ଆଦେଶ ଦେଇଛନ୍ତି। ଆପଣ ଦେଖନ୍ତୁ, ପରାମର୍ଶ ଦେଇଛନ୍ତି, ଶୃଙ୍ଖଳା ରକ୍ଷା କର, ଅଣଛାତ୍ର ପ୍ରତି ଆପଣ କ୍ୟାମ୍ପସକୁ ବାହାରେ ରଖ। ଓକେ, ନେକ୍ସଟ ଦେଖନ୍ତୁ, ରହିଛି ଆପଣଙ୍କର ବ୍ଲକରେ ଆପଣଙ୍କ 18ଟି ଆଦର୍ଶ ବିଦ୍ୟାଳୟ ନିର୍ମାଣ ପ୍ରସ୍ତାବ। ଚମ୍ପୁଆ ବ୍ଲକରେ 18ଟି ପଞ୍ଚାୟତ ଏବଂ ଉଚ୍ଚ ବିଦ୍ୟାଳୟରେ ନେଇ ନୋଡାଲ ସ୍କୁଲକୁ ଆଦର୍ଶ ବିଦ୍ୟାଳୟ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। ସରକାରଙ୍କ ଆଦର୍ଶ ବିଦ୍ୟାଳୟ ପରିପ୍ରେକ୍ଷୀରେ କଣ୍ଟା ଆପଣଙ୍କର କାଶୀମାଳ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ କାଶୀମାଳ, ଭୀମପୁର ଏସବୁ ରହିଛି, ଲୋକାଲ ନ୍ୟୁଜ୍ ରହିଛି। କିନ୍ତୁ ହଁ, 18ଟି ଆଦର୍ଶ ବିଦ୍ୟାଳୟ ପାଇଁ ଆପଣଙ୍କର ପ୍ରସ୍ତାବ ରହିଛି। ଓକେ, ଏ ରହିଛି କେନ୍ଦୁଝର ଘଟଣା। ନେକ୍ସଟ ଆପଣ ଦେଖନ୍ତୁ, ଜନଗଣନା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଦିଆଗଲା ତାଲିମ। ଏପ୍ରିଲ ଜନଗଣନା, ଜୁନରେ ରିପୋର୍ଟ ପ୍ରକାଶ ପାଇବ ଏବଂ ସେଥିରେ ଶିକ୍ଷକମାନେ ମଧ୍ୟ ସାମିଲ ହେବାର ସମ୍ଭାବନା ରହିଛି। ନେକ୍ସଟ ଦେଖନ୍ତୁ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର କୃତଜ୍ଞତା ଜ୍ଞାପନ କରିଛି ଏବଂ ଗଣଶିକ୍ଷା ବିଭାଗର ଏଲିମେଣ୍ଟାରୀ କ୍ୟାଡର ନୂତନ ପଦବୀ ସୃଷ୍ଟିକୁ ନେଇ ନୂତନ ପେନ୍ସନ୍ ଯୋଜନା ଉକ୍ତ ସଂଘର ସ୍ୱାଗତଯୋଗ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରିଛନ୍ତି।
ସେ ଆପଣ ଦେଖିପାରୁଥିବେ, ସଂଘ ତରଫରୁ 8/11/2017 ମସିହାରେ କୁହାଯାଇଥିଲା ଏବଂ ଦାବିପତ୍ର ଦିଆଯାଇଥିଲା, ସବୁ ହେଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ କାର୍ଯ୍ୟକାରୀ ଜିନିଷ ହେଇ ସେଥିପାଇଁ ସେମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି। ନେକ୍ସଟ ଦେଖନ୍ତୁ, ସରକାରୀ କୃଷି ଏବଂ ଇଞ୍ଜିନିୟରିଂ ପରୀକ୍ଷାରେ କଳାହାଣ୍ଡିର ଅଞ୍ଜଳି ଠାକୁର ଓଡ଼ିଶା ଟପର ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ମଧ୍ୟ ଆମ ତରଫରୁ କୃତଜ୍ଞତା ଜ୍ଞାପନ କରିବୁ ଯେ ଓଡ଼ିଶାର ନାମକୁ ଏଇ ଜାଗାରେ ପହଞ୍ଚାଇ ପାରିଛନ୍ତି। ତେବେ ଆଜି ଥିଲା ଏଇସବୁ ଆପଣ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣଙ୍କ ସହ ସେୟାର କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଭିଡ଼ିଓକୁ ଲାଇକ୍ କରିନେବେ, ସମସ୍ତେ ସେୟାର କରିନେବେ। ପୁଣି ଆପଣ ଦେଖା ହେବ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।